ବାଜପେୟୀ ସେନା ପକ୍ଷରୁ ବୃକ୍ଷରୋପଣ ମହତ୍ ଉଦ୍ଦେଶ୍ୟରେ ଏକ ସଂଗଠନ ବାଜପେୟୀ ସେନା ନାମରେ ନାମକରଣ କରାଯାଇଛି। ପରିବେଶ ସହିତ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେବାର ସଂକଳ୍ପ ନେଇ ଆଜି ଚନ୍ଦନେଶ୍ୱର ଦୀଘାଠାରୁ ହଳଦୀପଦା ପର୍ଯ୍ୟନ୍ତ ଯାଇଥିବା କେନାଲ ଉତ୍ତର ପାଖ ରାସ୍ତା ପାର୍ଶ୍ୱରେ 10,000 ତାଳମଞ୍ଜି ସହିତ 500 ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଇଥିଲେ। ବାଜପେୟୀ ସେନାର ସଭାପତି ସମାଜସେବୀ ସଞ୍ଜୀବ କୁମାର ପାଢ଼ୀ, ଉପସଭାପତି ଗଗନ ବିହାରୀ ସାହୁ, କୋଷାଧ୍ୟକ୍ଷ ଡକ୍ଟର ଅରବିନ୍ଦ ବେଜ, ସମ୍ପାଦକ ମହେଶ୍ୱର ଦାସ, ସହ କୋଷାଧ୍ୟକ୍ଷ ଅଜୟ ଜେନା, ମିଡିଆ କୋର୍ଡିନେଟର ଲକ୍ଷ୍ମୀଧର ପ୍ରଧାନ ଓ ହରେକୃଷ୍ଣ ଦାସ, ସମାଜସେବୀ ଓ ସେନାର ସଦସ୍ୟ ନିମାଇ ଚରଣ ଦାସ, ନିଶିକାନ୍ତ ନାଥ, କମଳଲୋଚନ ଦତ୍ତ, ତ୍ରିବିକ୍ରମ ପାତ୍ର, ପ୍ରତାପ ସାନ୍ତରା, ପ୍ରଦୀପ୍ତ ସାମଲ, ପଞ୍ଚାନନ ଜେନା, ପ୍ରଭୁରାମ ରାଉତ ପାତ୍ର, ସୁଶାନ୍ତ ସାହୁ, ପଙ୍କଜ ଦଳାଇ, ବିଜୟ ଜେନା, ମଧୁସୂଦନ ଦଳାଇଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତାଳମଞ୍ଜି ବୃକ୍ଷରୋପଣ କରିଥିଲେ। ଏହି ମହତ୍ କାର୍ଯ୍ୟ ଆଗକୁ ଚାଲୁ ରହିବା ସହିତ ଆଗାମୀ ଦିନରେ ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇବାରେ ସଂକଳ୍ପ ନେଇଥିବା ସେନାର ସମ୍ପାଦକ ସଦସ୍ୟ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ନାମ ମହେଶ୍ୱର ଦାସ। ଆଜି ଏ ବାଜପେୟୀ ସେନା ତରଫରୁ ଗଛ ଲଗାଉଛି। ଏଇଟା ଆମର ଦ୍ୱିତୀୟ କାର୍ଯ୍ୟକ୍ରମ। ପ୍ରଥମ ହେଉଛି ଲଗା ହେଇଥିଲା 8 ତାରିଖ ଦିନ 500 ଚାରା ଗଛ, 2000 ଖଣ୍ଡେ ତାଳ ଗଛ ଲଗା ହେଇଥିଲା। ଆଜି ବାକି 8000 ତାଳ ଗଛ ଆଉ 300 ଚାରା ଗଛ ରହିଯାଇଛି। ଆଜି ଏଟା ଲଗେଇ କମ୍ପ୍ଲିଟ୍ କରିବୁ।
ଆଉ ଆଗକୁ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ବାଜପେୟୀ ସେନା ଗୋଟେ ଅଣରାଜନୈତିକ ସଂଗଠନ। ତ ଏଠି କେବଳ ସମାଜର ତଳ ସ୍ତରର ଲୋକମାନଙ୍କ ପାଇଁ କେବଳ କାର୍ଯ୍ୟକ୍ରମ କରାଯିବାର ବହୁତ ଯୋଜନା ଅଛି। ଆଗାମୀ ଦିନରେ ଗତ କିଛି ଦିନ ତଳେ ଆମେ ଇଡ଼କୋରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବାଣ୍ଟିଥିଲୁ ରୋଗୀକୁ। ଆଗାମୀ ଦିନରେ ଗୋଟେ ବୃଦ୍ଧାଶ୍ରମ, ଗୁରୁକୁଳ ଆଶ୍ରମ, ସ୍କୁଲ, ବହୁତ କିଛି ଯୋଜନା ଅଛି। ଧୀରେ ଧୀରେ ଆମେ କରିବୁ।
ଆପଣ ଏଇ ଯେଉଁ ସଂଗଠନ କରିଛନ୍ତି, ବାଜପେୟୀଙ୍କ ନାଁରେ କରିଛନ୍ତି, ଅନ୍ୟ ତ କାହା ନାଁରେ କରି ହେଇଥାନ୍ତା?
ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱ ଗୋଟେ ଭାରତର ନୁହେଁ, ବିଶ୍ୱ ଇତିହାସରେ ସ୍ୱତନ୍ତ୍ର, ସେଇଥିପାଇଁ କରାହେଇଛି ବାଜପେୟୀ।
ମୋ ନାଁ ପ୍ରତାପ କୁମାର ସାନ୍ତରା। ମୋ ଘର ଭଁରେଶ୍ୱର ବଣିଆଡିଆ ପଞ୍ଚାୟତ। ମୁଁ ବାଜପେୟୀ ସେନାର ଜଣେ ଛୋଟିଆ କର୍ମୀ। ଗଛ ଲଗାଇବାଟା ସମାଜ ପାଇଁ କେତେ ଉପକାରିତା ପ୍ରାୟ ସମସ୍ତେ ଜାଣିଛନ୍ତି। ପରିବେଶ ସୁରକ୍ଷା, ଅକ୍ସିଜେନ୍ ଉତ୍ପାଦନ, ଛାଇରୁ ଯାତ୍ରୀମାନେ ରକ୍ଷା ପାଇବେ, ବିଭିନ୍ନ ପ୍ରକାର ୱିଙ୍ଗସ୍ ରହିଛି ଗଛ ଲଗାଇବା ପାଇଁ। ଦେଖନ୍ତୁ, ଆପଣ ଯେଉଁ କଥା ପଚାରିଲେ ଭଲ କଥା। ବାଜପେୟୀ ସେନାର ଯେଉଁ ଉଦ୍ଦେଶ୍ୟ କେବଳ ଗଛ ଲଗାଇବା ନୁହେଁ। ସମାଜରେ ଯେଉଁ ତଳସ୍ତରୀୟ ଲୋକମାନେ ଅଛନ୍ତି, ଯେଉଁମାନେ କି ସରକାରୀ ସୁବିଧା ବହୁତ କିଛି ପାଇପାରୁନାହାନ୍ତି, ବହୁତ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଜିନିଷ ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆମେ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଜିନିଷ ସବୁ ନେଇକି ପହଞ୍ଚେଇବୁ। ସରକାରୀ ଦଳୀୟ ହେଉ କିମ୍ବା ଯେକୌଣସି ୱିଙ୍ଗସରେ ସେମାନଙ୍କ ପାଖରେ ଶିକ୍ଷା ହେଉ, କର୍ମ ହେଉ, ସବୁ ପ୍ରକାର ଜିନିଷ, ସ୍ୱାସ୍ଥ୍ୟ, ସବୁ ପ୍ରକାର ଆମେ ପ୍ରଦାନ କରିବା ପାଇଁ ଆମେ ଚାଲିଛୁ। ଆମ ସଂଗଠନ ମାଧ୍ୟମରେ ଇଏ ରହିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, ଗରିବ ଲୋକମାନେ କିଏ ହୁଏତ ପାଠ ପଢ଼ିବାକୁ ଯାଉନାହାନ୍ତି। ବହୁତ ଏରିଆରେ ସ୍କୁଲ ନାହିଁ, ଯଦି ସ୍କୁଲ ଅଛି ଟିଚର୍ ନାହାନ୍ତି, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି। ତ ତାଙ୍କ ପାଖରେ କେମିତି କ'ଣ ସ୍ୱାସ୍ଥ୍ୟ ଆଉ ଶିକ୍ଷା ପହଞ୍ଚି ପାରିବ, ସେ ବାବଦରେ ଆମେ ଲକ୍ଷ୍ୟ ରଖିଛୁ। ପରିବେଶ କେମିତି ସୁସ୍ଥ ରହିବ, ସୁରକ୍ଷିତ ରହିବ, ସେ ବାବଦରେ ଆମେ ଗଛ ଫଛ ଲଗାଇବା ଏବଂ ସଫେଇ କାର୍ଯ୍ୟକ୍ରମ କରିବା, ବିଭିନ୍ନ ପ୍ରକାର ସଂଗଠନ ମାଧ୍ୟମରେ ଆମେ। ଦେଖନ୍ତୁ, ଗଛ ଯଦି ରହିନଥାନ୍ତା, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏତେ ଗଛ କୁଆଡ଼ୁ ଆସିଲା? 100 ଗଛ ଯଦି ଆପଣ ଲଗେଇବେ, ତାହେଲେ 10ଟା ଗଛ ତ ରହିବ। ଯେଉଁ ଲୋକଙ୍କର ମାନସିକତା ଆଗରୁ ଥିଲା, ଗଛ କାଟୁଥିଲେ, ତାକୁ କାଠ ପାଇଁ, ଜାଳେଣୀ ପାଇଁ ବ୍ୟବହାର କରୁଥିଲେ। ଧୀରେ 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 ଲୋକଙ୍କର ମାନସିକତା ଚେଞ୍ଜ ହେଲାଣି। ଆପଣ ଏଇ ଏରିଆରେ ଦେଖନ୍ତୁ, ଆମେ 8 ତାରିଖ ଦିନ ଗଛ ଲଗେଇଥିଲୁ। ଏଇ ଗଛ ଯଦି 10 ବର୍ଷ ପୂର୍ବେ ଲଗେଇଥାନ୍ତେ, ଆଉ 8 ଦିନ ପରେ ଏ ଗଛ ଗୋଟେ ନଥାନ୍ତା। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଗଛ ନଷ୍ଟ ହେଇନି। ଧୀରେ ଧୀରେ ଲୋକଙ୍କର ମାନସିକତା ଯେଭଳିଆ ଚେଞ୍ଜ ହେଉଛି, ସେ ପାଇଁ ଆମେ ତା ଆଗକୁ ଧ୍ୟାନ ଦେବା ଉଚିତ। ଆମେ ଲୋକଙ୍କୁ ସଚେତନ କରାଇଲେ ନିଶ୍ଚୟ ଭାବରେ 100ରୁ 100 ଗଛ ବଞ୍ଚିବ।